ଦେଖନ୍ତୁ, ଇଏ ଏକ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ସ୍ପର୍ଶକାତର ପ୍ରସଙ୍ଗ। ଅନେକ ସମୟରେ ଆମେ ଦେଖୁ ଯେ ଗୋଟେ ଠିକ୍ ବ୍ୟବସ୍ଥା ନ ପାଇକି ଅନେକ କଥା, ଏ ସ୍ପର୍ଶକାତର କଥା ସବୁ ଚାପିଯାଏ, ଦବିଯାଏ, ଥମିଯାଏ। ସରକାର ୟା ପୂର୍ବରୁ ଚିଠି କରିଛନ୍ତି ଅନେକ ଥର। କେତେକ କଲେଜରେ ଆଜ୍ଞା ଗଠିତ ହେଇଛି। ଯେଉଁ କଲେଜରେ ଗଠିତ ହେଇଛି ସେ କମିଟି ଗୁଡ଼ିକ ତାହାକୁ ଆଉ ଥରେ ସକ୍ରିୟ କରିବା ପାଇଁ ଏବଂ ଆଉ ଯେଉଁ କଲେଜ ହେଉ, ୟୁନିଭର୍ସିଟି ହେଉ କି ହାୟର ଏଜୁକେସନ୍ର ଯେକୌଣସି ଇନଷ୍ଟିଚ୍ୟୁସନ୍ ବି ହେଉ, ଯଦି ଏ କମିଟି ନାହିଁ ତେବେ ଏ କମିଟି ଗଠନ କରାଯାଉଛି ଏବଂ ଡେଡ଼ଲାଇନ୍ ଦିଆଯାଇଛି 30 ତାରିଖ। ତା ଭିତରେ କେବଳ ଅଧ୍ୟାପକ ଅଧ୍ୟାପିକା ନୁହେଁ, ଅନ୍ୟାନ୍ୟ ଯେଉଁ କର୍ମଚାରୀମାନେ ବି ରହିଲେ, ତା ଛଡ଼ା ଛାତ୍ରଛାତ୍ରୀ ବି ରହିଲେ, ଏ କଥାକୁ ସେ ଆନ୍ତରୀଣ ଅଭିଯୋଗ କମିଟି ପାଖରେ ସେମାନେ ରଖିପାରିବେ, ଯଦ୍ୱାରା କି ଭବିଷ୍ୟତ ପାଇଁ ଇଏ ଗୋଟେ ରେକର୍ଡ଼ ହେଇକି ରହିବ। ଯେତେବେଳେ ସିଧାସଳଖ କେହି ଜଣେ ଥାନାକୁ ଯାଉଛନ୍ତି ବା କେହି ଜଣେ ସରକାରଙ୍କର ବା ବିଭାଗର ବିନା ସଂଜ୍ଞାନରେ ଯାଇକି ପହଞ୍ଚୁଛନ୍ତି, ସେତେବେଳେ ବିଳମ୍ବ ହେଉଛି ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ। କିନ୍ତୁ ଯଦି ସଙ୍ଗେ ସଙ୍ଗେ ତତ୍କ୍ଷଣାତ୍ କରିଦିଆଯାଇପାରିବ, ତେବେ ନିଶ୍ଚିତ ଭାବରେ ଯେଉଁ ସ୍ପର୍ଶକାତର ଘଟଣା ଗୁଡ଼ିକ ସମାଜରେ ଘଟୁଛି ତାହାକୁ ରୋକିବାରେ, ବିଶେଷ କରି ଉଚ୍ଚଶିକ୍ଷା ବିଭାଗରେ ଏକଥା ରୋକାଯାଇପାରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଧନ୍ୟବାଦ।
ଜଣେ ଛାତ୍ରୀ ହିସାବରେ କେମିତି ଦେଖୁଛନ୍ତି?
ପ୍ରଥମତଃ ଉଚ୍ଚଶିକ୍ଷା ବିଭାଗକୁ ଏଥିପାଇଁ ଧନ୍ୟବାଦ ଅର୍ପଣ କରିବୁ। ଦେଖନ୍ତୁ, ବିଗତ ବର୍ଷମାନଙ୍କରେ ଏ ଯେଉଁ ଆଇସିସି କମିଟି ପ୍ରତି ବିଶ୍ୱବିଦ୍ୟାଳୟ ମାନଙ୍କରେ ଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରୁନଥିଲା। ତାହା ମାନେ ସଠିକ୍ ଭାବରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସଫର ହେଉଛନ୍ତି ସେମାନଙ୍କୁ ନ୍ୟାୟ ପ୍ରଦାନ କରିପାରୁନଥିଲା। ବର୍ତ୍ତମାନ ମାନେ ଯୁଗାବ୍ଦ ବଦଳିଛି, ବର୍ତ୍ତମାନ ସମୟ ବଦଳିଛି। ଆଉ ଗତ 16 ତାରିଖର ଯେଉଁ ଅଭାବନୀୟ ଘଟଣା ମାନେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଘଟିଥିଲା, ତାପରେ ଛାତ୍ରୀ ଜଣକ ଯେତେବେଳେ ଅଭିଯୋଗ କରିଥିଲେ, ତା ଅଭିଯୋଗକୁ ମଧ୍ୟ ଗ୍ରହଣ କରାଯାଇଥିଲା ଏବଂ ଗ୍ରହଣ କରାଯିବା ପରେ ଏଇ 30 ତାରିଖ ଭିତରେ ପ୍ରତି ବିଶ୍ୱବିଦ୍ୟାଳୟ ଭିତରେ ଆଇସିସି ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ରହିଛି, ତାକୁ ପୁରା ଷ୍ଟ୍ରଙ୍ଗଲି ତାକୁ ଆଉ ଥରେ ତାକୁ ଅପଡ଼େଟ୍ କରିକି ତାକୁ କେଉଁଭଳି ଭାବରେ ଷ୍ଟୁଡେଣ୍ଟସ୍ଙ୍କର ହିତରେ ଲାଗିପାରିବ, ତାର ପ୍ରତ୍ୟେକ ଯେଉଁ ମେମ୍ବର ରହିବେ ସେମାନେ ଯେମିତି ପ୍ରତି ମୁହୂର୍ତ୍ତରେ ଷ୍ଟୁଡେଣ୍ଟଙ୍କର ଅଭିଯୋଗକୁ ଶୁଣୁଥିବେ, ତାକୁ ସମାଧାନ କରିବା ପାଇଁ ନିଜ ସ୍ତରରେ ପ୍ରୟାସ କରୁଥିବେ। ଏଇ ଜିନିଷଟା 30 ତାରିଖ ଭିତରେ କରିବା ପାଇଁ ଯେଉଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି ହେଇଛି, 30 ତାରିଖ ଭିତରେ ଆମକୁ ରିପୋର୍ଟ ଦିଅନ୍ତୁ ବୋଲି, ଏହା ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଛାତ୍ରଛାତ୍ରୀ ହିସାବରେ ଆମେ ଅତ୍ୟନ୍ତ ମାନେ ଖୁସି ଅଛୁ ଯେ ଆମକୁ ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ପରିସର ହେଉ, ମହାବିଦ୍ୟାଳୟ ପରିସର ହେଉ, କୌଣସି ବି ସ୍ଥାନରେ ଆମକୁ କିଛି ସମସ୍ୟା ହେଲେ ଆମେ କମ୍ପ୍ଲେନ୍ କରିପାରିବୁ ଆଉ ସେ କମ୍ପ୍ଲେନ୍ ସିଧାସଳଖ ସରକାରଙ୍କ ପାଖରେ ପହଞ୍ଚି ପାରିବ। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗକୁ ସମସ୍ତ ଛାତ୍ରଛାତ୍ରୀ ସମାଜ ପକ୍ଷରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଧନ୍ୟବାଦ।